ହରି ଓଁ। ହେ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଶୁଭ ସକାଳରେ ଏ ଅକିଞ୍ଜନର ଶତ ଶତ ପ୍ରଣାମ ପ୍ରଭୁ, ଶତ ଶତ ପ୍ରଣାମ ପ୍ରଭୁ। ବର୍ତ୍ତମାନ ଏ ସଂସାରରେ କଳିର ମାତ୍ରା ଏତେ ମାତ୍ରାରେ ବଢ଼ିଯାଇଛି। କଳିର ପ୍ରାଦୁର୍ଭାବ, କଳିର ପଞ୍ଝା ତଳେ ଏ ମଣିଷ ଜାତି ତାର ସବୁ ନଷ୍ଟ ଭ୍ରଷ୍ଟ କରିଚାଲିଛି। ତେଣୁ ହେ ଜଗତର ନାଥ ଜଗନ୍ନାଥ କଳାଶାନ୍ତ ମଣିମା, ତୁମ ଚରଣ ତଳେ ମୋର ଏତିକି ମିନତି ପ୍ରଭୁ, ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି ଦିଅ। ଏ ସଂସାରକୁ ଏ ଦୁଷ୍ଟଙ୍କ କବଳରୁ, ଏ ପାମରଙ୍କ କବଳରୁ ରକ୍ଷା କର ପ୍ରଭୁ, ରକ୍ଷା କର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମ ପାଦ ତଳେ ମୋର ଏ ଶୁଭ ସକାଳରେ ଏତିକି ମାଗୁଣି, ଏତିକି ମାଗୁଣି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଏହି ପଞ୍ଚସଖାଙ୍କ ଦ୍ୱାରା ବିରଚିତ ଅନନ୍ତ ଶରଣ ପଞ୍ଜରାଟିକୁ ମୁଁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରକାଶ କରୁଛି। ଆପଣମାନେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ ଏବଂ ପଠନ କରନ୍ତୁ। ପଠନ କଲେ ମଣିଷ ମନରେ ଶକ୍ତି ଉତ୍ପନ୍ନ ହେବ। ସେଇ ପଞ୍ଚସଖା, ସେଇ ପଞ୍ଚସଖାଙ୍କର ଗୁଣ ଅପାର, ତାକୁ ଆମେ କେବେ ବି ମାପିପାରିବା ନାହିଁ। ଦୀର୍ଘ କେତେ ଶହ ବର୍ଷ ତଳେ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଯାହା ବର୍ଣ୍ଣନା କରି ଯାଇଛନ୍ତି, ଆମେ ତାହା ବି ଅଙ୍ଗେ ଲିଭେଉଛେ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ଏ ହେଉଛି ସେଇ ପଞ୍ଚସଖାଙ୍କର ବାଣୀ। ସେଇ ପଞ୍ଚସଖା ମଧ୍ୟରେ ଯିଏକି ଜଗନ୍ନାଥ ଦାସ, ତାଙ୍କର ଏଇ ଭାଗବତର ଗୋଟିଏ କଥା। ସେମିତି ଆମେ ତାଙ୍କରି ଚରଣ ତଳେ ନିଜର ମନକୁ ହଜାଇ ଦେବା ଏବଂ ଶରଣ ପଞ୍ଜରାକୁ ନିରତେ ଘୋଷିବା। ନିରତେ ଘୋଷିଲେ ଆମର ଏଇ ଯେଉଁ କଳି, ଭାରତ ବର୍ଷ ଭିତରେ କେଉଁ ଜାଗାରେ ଅଶାନ୍ତିର ବାତାବରଣ ନାହିଁ। ସମଗ୍ର ପୃଥିବୀକୁ ଦେଖ, କରୋନା କବଳରେ କବଳିତ ହୋଇ ସବୁ ନଷ୍ଟଭ୍ରଷ୍ଟ ହୋଇ କେତେ ଧନ ଜୀବନ ନଷ୍ଟ ହେଲା, କେତେ ସଧବା ମଥାର ସିନ୍ଦୁର ଲିଭିଗଲା, କେତେ ମା କୋଳ ଶୂନ୍ୟ ହୋଇଗଲା। ପୁଣି ଆଜି ମଣିଷ ମଣିଷକୁ ଚିହ୍ନୁନାହିଁ। ତେଣୁ ସେଇ ଦୁଃଖ ଦୁର୍ଦ୍ଦଶା ଆସିବା ପୂର୍ବରୁ ଆମେ ନିଜର ମନରେ ଶକ୍ତି ସଞ୍ଚାର ପାଇଁ ଏହି ଶରଣ ପଞ୍ଜରାକୁ ଆମେ ଗଳାମାଳି କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୁଁ ସେଇ ଶରଣ ପଞ୍ଜରାର ଚତୁର୍ଥ ଅଧ୍ୟାୟ ପାଦ ପଦ୍ମ ବନ୍ଦନକୁ ମୁଁ କହିବି। ସେଇ ପାଦ ପଦ୍ମ ବନ୍ଦନ ହେଲା: ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ଗରୁଡ଼ ଆସନ ଯାହାର, ତାଙ୍କୁ କି ଦେବୀ ଦେବୀ ଆସନ। ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କୌସ୍ତୁଭ ମଣି ଯାହାର ଶୋଭା ଗଳାର ହାର। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। କୌସ୍ତୁଭ ମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରି ବର। ବରୁଣ ଯାହାର ଶ୍ୱଶୁର ଛତ୍ରୀ କେତେ ମାତର। କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ ଛାମୁରେ। କୁବେର ଅଟଇ ଯାହାର ଭଣ୍ଡାର ରକ୍ଷପାଳ। ପ୍ରଭୁ ହୋଇ ତୁମ୍ଭେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଧରି ଭୂଷଣ୍ଡ କଳ୍ପବଟେ ବସିଲା, ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତ କଳ୍ପ ଦେଖିଲା, ଯେଉଁ ପାଦ ପଦ୍ମ ଧରିଣ ଅଗସ୍ତି ମହାଋଷି, ସଗଣ୍ଡୁଷ ପାତ୍ରରେ ସପତ ସିନ୍ଧୁ ଥିଲେଟି ଶୋଷି, ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା, ଯେ ପାଦ ଧ୍ୟାଇଣ ବିଭୀଷଣ ଲଙ୍କେ ନୃପତି ହେଲା, ଯେଉଁ ପାଦ ପଦ୍ମ ଧ୍ୟାଇଣ କଶ୍ୟପଙ୍କ କୁମର, ଯେଉଁ ପାଦ ପଦ୍ମ ଧ୍ୟାଇଣ କଶ୍ୟପଙ୍କ କୁମର, 60 ସହସ୍ର ବାଳ ଶିଲା ଯେ ହୋଇଥିଲା ଉଦ୍ଧାର, ଯେଉଁ ପାଦ ପଦ୍ମକୁ ପ୍ରହ୍ଲାଦ ହେଳେ ଆଶ୍ରୟ କଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା, ଉତ୍ତାନପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁ ସାର ଚକ୍ରେଣ, ଯେଉଁ ପାଦ ଲାଗି ସେ ସୁରାସୁର ପ୍ରାଣରେ ମଲା, ଯେଉଁ ପାଦ ପଦ୍ମକୁ ବ୍ରହ୍ମା ବନ୍ଦୀ ଯେ ନ ପାରିଲା, ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସଦା ତୁମେ ତୁମ ପାଖରେ ଏଇ ପାଦ ପଦ୍ମ ବନ୍ଦନ କର, ପ୍ରଭୁଙ୍କର ଶରଣାପନ୍ନ ହୁଅ। ଏଇ ପାଦ ପଦ୍ମ ବନ୍ଦନରେ ସମଗ୍ର ପୁରାଣକୁ ନେଇ ଏ ପାଦ ପଦ୍ମ ବନ୍ଦନ ସୃଷ୍ଟି। ଉତ୍ତାନପାଦ ରାଜା ଯିଏକି ତାଙ୍କର କୁମର ଥିଲେ ଧ୍ରୁବ, ସେ କିଭଳି ଭାବରେ କେଉଁଠି ବସିଲା? ଶିଶୁସାର ଚକ୍ରେଣ ଯାଇକରି ବସିଲା। ସେଇଭଳି ଭାବରେ ପ୍ରହ୍ଲାଦ ମଧ୍ୟ ତାକୁ ଆଶ୍ରୟ କରି ଇନ୍ଦ୍ରଙ୍କ ପାଖରେ ବସିଲା। ସେଇ ପାଦକୁ ବନ୍ଦନା କରି କେତେ ଯେ ଋଷି ମହାଋଷି ପୂର୍ଣ୍ଣତା ଲାଭ କରିଛନ୍ତି। ସେଇ ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦିଅ। ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ମଧ୍ୟ ହୋଇଥିଲା, ସେତେବେଳେ ମଧ୍ୟ ପାଣ୍ଡବମାନେ ସେଇ ପରମାତ୍ମା ଶ୍ରୀକୃଷ୍ଣଙ୍କର ଚରଣ ତଳେ ନିଜକୁ ଶରଣାପନ୍ନ କରିଦେଇ କୁରୁକ୍ଷେତ୍ର ଯୁଦ୍ଧକୁ ଜିତିଥିଲେ। ତେଣୁ ବର୍ତ୍ତମାନ ସଂସାରରେ ସେ କୁରୁକ୍ଷେତ୍ର ଆରମ୍ଭ ହେବାକୁ ଯାଉଛି। ତେଣୁ ଆମେ ପ୍ରଭୁଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ସଙ୍କଟ ମୋଚନ, ଆରତ ତ୍ରାଣ, ଏହି ସଂସାରକୁ ରକ୍ଷା କର।